ପ୍ରଭୁଙ୍କ ନାମର ଗୌରବ ହେଉ। ଆଜିର ଅଧ୍ୟୟନକୁ ଆମେ ଆଗକୁ ବଢାଇବା। ଆମମାନେ ଦେଖିବା ପ୍ରକାଶିତ ବାକ୍ୟ 14 ପର୍ବ ତାର 6 ପଦରୁ ପଢିବା, 6 ଆଉ 7 ପଦ ପଢିବା।
ପରେ ମୁଁ ଆଉ ଜଣେ ଦୂତଙ୍କୁ ଆକାଶର ମଧ୍ୟ ଭାଗରେ ଉଡ଼ିବାର ଦେଖିଲି। ସେ ପୃଥିବୀ ନିବାସୀ ସମସ୍ତ ଜାତି, ଗୋଷ୍ଠୀ, ଭାଷାବାଦୀ ଓ ବଂଶୀୟ ଲୋକଙ୍କ ନିକଟରେ ପ୍ରଚାର କରିବା ନିମନ୍ତେ ଏକ ଅନନ୍ତକାଳ ସ୍ଥାୟୀ ସୁସମାଚାର ପ୍ରାପ୍ତ ହୋଇ ଉଚ୍ଚସ୍ୱରରେ କହିଲେ, ଈଶ୍ୱରଙ୍କୁ ଭୟ କର ଓ ତାହାଙ୍କୁ ଗୌରବ ପ୍ରଦାନ କର, କାରଣ ତାହାଙ୍କର ବିଚାର ସମୟ ଉପସ୍ଥିତ। ପୁଣି ସେ ଆକାଶ, ପୃଥିବୀ, ସମୁଦ୍ର ଓ ନିର୍ଝରଣୀ ସମୂହ ସୃଷ୍ଟି କରିଅଛନ୍ତି, ତାହାଙ୍କୁ ପ୍ରଣାମ କର।
ଆମେନ୍। ପ୍ରଭୁଙ୍କ ନାମର ଗୌରବ। ପ୍ରକାଶିତ ବାକ୍ୟ ପୁସ୍ତକ 14 ପର୍ବ କ୍ଲେଶ ସମୟର କଥା ବିଷୟରେ କହେ। ଆମମାନେ ଦେଖିଅଛୁ 13 ପର୍ବରେ, 12 ପର୍ବରେ ରାପଚର ବିଷୟରେ, 13 ପର୍ବରେ ଖ୍ରୀଷ୍ଟ ବିରୋଧୀ ଭଣ୍ଡ ଭାବବାଦୀର ପ୍ରକାଶନ ବିଷୟରେ ଏବଂ ସଂଖ୍ୟାର ପ୍ରଚଳନ ବିଷୟରେ। ବର୍ତ୍ତମାନ କ୍ଲେଶ ଚାଲିଥିବା ସମୟ ମଧ୍ୟରେ 14 ପର୍ବରେ ସିୟୋନ ପର୍ବତ ଉପରେ 1,44,000 ଲୋକ ଦଣ୍ଡାୟମାନ ହେଇଥିବାର ଆମେ ଦେଖିବାକୁ ପାଉଛୁ। ଏହି କ୍ଲେଶ ସମୟରେ ପ୍ରଭୁ ଆଉ ଗୋଟେ କାର୍ଯ୍ୟ କରୁଛନ୍ତି। 6 ଆଉ 7 ପଦରେ ପଢିଲୁ, ପରେ ମୁଁ ଆଉ ଜଣେ ଦୂତଙ୍କୁ ଆକାଶର ମଧ୍ୟ ଭାଗରେ ଉଡ଼ିବାର ଦେଖିଲି। ସେ ପୃଥିବୀ ନିବାସୀ ସମସ୍ତ ଜାତି, ଗୋଷ୍ଠୀ, ଭାଷାବାଦୀ, ବଂଶୀୟ ଲୋକ ନିକଟରେ ପ୍ରଚାର କରିବା ନିମନ୍ତେ ଏକ ଅନନ୍ତ କାଳ ସ୍ଥାୟୀ ସୁସମାଚାର ପ୍ରାପ୍ତ ହୋଇଥିଲେ। ପ୍ରଭୁଙ୍କ ନାମର ଗୌରବ। କ୍ଲେଶର ସମୟ ଅତି ଭୟଙ୍କର ସମୟ ହେବ। କଣ କଣ ସବୁ ଦେଖାଯିବ। ମଧ୍ୟାକାଶରେ ଜଣେ ସ୍ୱର୍ଗଦୂତ ଉଡି ଉଡି ଏହି ବିଷୟ ପ୍ରଚାର କରିବାର ମୁଁ ଦେଖିଲି। ପ୍ରକାଶିତ ବାକ୍ୟ 8 ପର୍ବ 13 ପଦରେ ଯଦି ଆମେ ଦେଖିବା, ଗୋଟିଏ ଉତ୍କ୍ରୋଶ ପକ୍ଷୀ ମଧ୍ୟାକାଶରେ ଉଡି ଉଚ୍ଚ ସ୍ୱରରେ କହୁଥିବାର ବିଷୟ ଆମେ ପଢୁଛୁ। ପଢନ୍ତୁ 8 ପର୍ବ 13 ପଦ।
ପରେ ମୁଁ ଦୃଷ୍ଟିପାତ କଲି, ଆଉ ଆକାଶର ମଧ୍ୟ ଭାଗରେ ଉଡୁଥିବା ଗୋଟିଏ ଉତ୍କୃଷ୍ଟ ପକ୍ଷୀ ଉଚ୍ଚ ସ୍ୱରରେ ଏହା କହୁଥିବା ଶୁଣିଲି, ହାୟ, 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 ପୃଥିବୀ ନିବାସୀମାନେ ସନ୍ତାପର ପାତ୍ର, କାରଣ ଆହୁରି ତିନି ଜଣ ଦୂତ ତୁରୀଧ୍ୱନି କରିବାକୁ ଯାଉଅଛନ୍ତି।
ଆମେନ୍। ଏଠି ଉତ୍କ୍ରୋଶ ପକ୍ଷୀ ଆକାଶର ମଧ୍ୟ ଭାଗରେ ଉଡ଼ିବା ବିଷୟରେ ଲେଖା ଅଛି। ଆଉ 14 ପର୍ବକୁ ଆସିଲା ବେଳେ ଜଣେ ସ୍ୱର୍ଗଦୂତଙ୍କୁ ଆକାଶର ମଧ୍ୟ ଭାଗରେ ଉଡୁଥିବାର ଦେଖିଲି। କ୍ଲେଶର ସମୟରେ ଅନେକ ପ୍ରକାର ଦୃଶ୍ୟ ସବୁ ଦେଖାଯିବ। ସେତେବେଳର ପରିସ୍ଥିତି ଅତି ଭୟଙ୍କର ହେବ। ତେବେ ପ୍ରକାଶିତ ବାକ୍ୟ 14 ପର୍ବରେ ଆମେ ଦେଖୁଛୁ ପ୍ରଭୁଙ୍କର ଅନନ୍ତ ଯୋଜନା। ଲେଖା ଅଛି, ଅନନ୍ତ କାଳ ସ୍ଥାୟୀ ସୁସମାଚାର ପ୍ରାପ୍ତ ହୋଇ ଉଚ୍ଚ ସ୍ୱରରେ କହିଲେ। ଏଠି ଜଣେ ଦୂତଙ୍କ ବିଷୟରେ ଲେଖା ଅଛି ଆଉ ସେ ସୁସମାଚାର ପ୍ରଚାର କରୁଛନ୍ତି। ନୂତନ ନିୟମରେ ସ୍ୱର୍ଗ ଦୂତମାନେ ସୁସମାଚାର ପ୍ରଚାର କରିନାହାନ୍ତି, କିନ୍ତୁ ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହେଲା ଉତ୍ତାରେ ଦୂତମାନେ ସୁସମାଚାର ପ୍ରଚାର କରୁଛନ୍ତି। ଏହି ବିଷୟ ଅତି ଗଭୀର ବିଷୟ ଅଟେ। ଏହି ବିଷୟକୁ ଆମମାନେ ଧ୍ୟାନ କରିବାକୁ ଯିବା। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନେ ସୁସମାଚାର ବିଷୟରେ ଧ୍ୟାନ କରିବାକୁ ଯିବା। ସ୍ୱର୍ଗଦୂତମାନେ ସୁସମାଚାର ପ୍ରଚାର କରିବାର ସୌଭାଗ୍ୟ ପାଇବା ପାଇଁ ଇଚ୍ଛା କରିଛନ୍ତି, ଦେଖିବାକୁ ଇଚ୍ଛା କରିଛନ୍ତି, କିନ୍ତୁ ପାଇନାହାନ୍ତି। ଆମମାନେ ପ୍ରଥମ ପିତର 1 ପର୍ବ 12 ପଦ ଯଦି ପଢିବା, ସେଇ ସ୍ଥାନରେ ଲେଖାଯାଏ, ପବିତ୍ର ଆତ୍ମାଙ୍କ ଦ୍ୱାରା, ସ୍ୱର୍ଗରୁ ପ୍ରେରିତ ପବିତ୍ର ଆତ୍ମାଙ୍କ ଦ୍ୱାରା ସୁସମାଚାର ପ୍ରଚାରକ ମାନେ ଯେତେବେଳେ ପ୍ରଚାର କରନ୍ତି, ସେତେବେଳେ ସ୍ୱର୍ଗଦୂତ ମାନେ ତାହା ନିରୀକ୍ଷଣ କରିବାକୁ ଇଚ୍ଛା କରନ୍ତି। ପଢି ଦିଅନ୍ତୁ।
ଏହି ସମସ୍ତ ବିଷୟରେ ସେମାନେ ଯେ ଆପଣା ଆପଣାର ସେବା ନ କରି ତୁମ୍ଭମାନଙ୍କର ସେବା କରୁଥିଲେ, ଏହା ସେମାନଙ୍କ ନିକଟରେ ପ୍ରକାଶିତ ହୋଇଥିଲା। ଆଉ ସେଇ ସମସ୍ତ ବିଷୟ ସ୍ୱର୍ଗରୁ ପ୍ରେରିତ ପବିତ୍ର ଆତ୍ମାଙ୍କର ଶକ୍ତିରେ ତୁମ୍ଭମାନଙ୍କ ନିକଟରେ ସୁସମାଚାର ପ୍ରଚାରକ ମାନଙ୍କ ଦ୍ୱାରା ଏବେ ତୁମ୍ଭମାନଙ୍କୁ ଜଣାଇ ଦିଆଯାଉଅଛି। ସେଇ ସବୁ ବିଷୟ ଦୂତମାନେ ନିରୀକ୍ଷଣ କରିବାକୁ ଇଚ୍ଛା କରନ୍ତି।
ଆମେନ୍। ଦୂତମାନେ ନିରୀକ୍ଷଣ କରିବାକୁ ଇଚ୍ଛା କରନ୍ତି। ଏବେ ପବିତ୍ର ଆତ୍ମାଙ୍କ ଦ୍ୱାରା ସୁସମାଚାର ପ୍ରଚାର କରାଯାଉଅଛି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଇ ଅନୁଗ୍ରହ ଯୁଗରେ ଯେଉଁ ସୁସମାଚାର ପ୍ରଚାର କରାଯାଏ, ତାହା ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଚାର କରାଯାଉଛି। ସୁସମାଚାର ପ୍ରଚାରକମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରି ସେମାନଙ୍କ ଦ୍ୱାରା ସୁସମାଚାର ପ୍ରଚାର କରାଯାଉଛି। ଆଉ ଏଇ ସୁସମାଚାର କାର୍ଯ୍ୟକୁ ଦେଖିବା ପାଇଁ ସ୍ୱର୍ଗଦୂତମାନେ ଇଚ୍ଛା କରନ୍ତି, କିନ୍ତୁ ଦିନେ ଏଇ ସୁସମାଚାର କାର୍ଯ୍ୟ ସମାପ୍ତ ହେଇଯିବ। ଏଇ ଅନୁଗ୍ରହର ଯୁଗ ସମାପ୍ତ ହେଇଯିବ। ପବିତ୍ର ଆତ୍ମା ଉର୍ଦ୍ଧ୍ୱକୁ ନୀତ ହେବେ, ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହେବ। ପଛରେ ଯୋଉମାନେ ରହିଯାଇଥିବେ, ସେମାନଙ୍କ ପ୍ରତି ତଥାପି ପ୍ରଭୁଙ୍କର ଦୟା। ସେତେବେଳେ ସୁସମାଚାର ପ୍ରଚାରକ ମାନେ ଆଉ ନଥିବେ, ଦୂତମାନେ ପ୍ରଚାର କରିବେ।
ସୁସମାଚାର ପ୍ରଚାରକ ମାନେ ଆଉ ନଥିବେ, ଦୂତମାନେ ପ୍ରଚାର କରିବେ। ଏଇ ବିଷୟ ଟିକେ ଚିନ୍ତା କରନ୍ତୁ। ଆଜି ଯଦି ଆପଣ ପ୍ରଚାର ନ କରିବେ, ତାହେଲେ ଗୋଟେ ବହୁତ ବଡ ସୌଭାଗ୍ୟ ଆପଣ ହରଉଛନ୍ତି। ଦୂତମାନେ ପ୍ରଚାର କରିବାର ସମୟ ଆସିଲେ ଆଉ ମନୁଷ୍ୟମାନେ ପ୍ରଚାର କରିପାରିବେ ନାହିଁ। ଏବେ ମନୁଷ୍ୟମାନଙ୍କ ହାତରେ ଦିଆଯାଇଛି ସୁସମାଚାର ପ୍ରଚାର କାର୍ଯ୍ୟ। ସମୟ ଆସୁଅଛି ଯେତେବେଳେ ମନୁଷ୍ୟମାନେ ଆଉ ପ୍ରଚାର କରିବା ପରି ରହିବେ ନାହିଁ। ଏଠି ଲେଖା ହେଇଛି, ସ୍ୱର୍ଗଦୂତ ଆକାଶର ମଧ୍ୟ ଭାଗରେ ଉଡି ଉଡି ପ୍ରଚାର କଲେ, ଅନନ୍ତ କାଳ ସ୍ଥାୟୀ ସୁସମାଚାର ପ୍ରାପ୍ତ ହୋଇ ଉଚ୍ଚ ସ୍ୱରରେ କହିଲେ। ସେ ଅନନ୍ତ କାଳ ସ୍ଥାୟୀ ସୁସମାଚାର, ତାମାନେ ଗସ୍ପେଲ is ଇଟର୍ନାଲ। ସୁସମାଚାର ଅନନ୍ତ କାଳ ସ୍ଥାୟୀ ଅଟେ। ପରମେଶ୍ୱର ଅନନ୍ତ କାଳ ସ୍ଥାୟୀ ଅଟନ୍ତି, ସୁସମାଚାର ମଧ୍ୟ ଅନନ୍ତ କାଳ ସ୍ଥାୟୀ ଅଟେ। ଏଇ ସୁସମାଚାର ବୋଲି କହିଲେ କଣ? ଏଇ ସୁସମାଚାର ବିଷୟରେ ଯଦି ଆମେ ଚିନ୍ତା କରିବାକୁ ଯିବା, ଅନେକ କଥା ଅଛି। ସେ ପ୍ରସଙ୍ଗ ମୁଁ ଏବେ ଯଦି ଯିବି, ତାହେଲେ ସମୟ ହୁଏତ ଅଣ୍ଟିବ ନାହିଁ। Gospel is called a mystery. ସୁସମାଚାରକୁ ଏକ ନିଗୂଢ଼ ତତ୍ତ୍ୱ ବୋଲି କୁହାଯାଏ। ଏଫିସୀୟ 6 ପର୍ବ 19 ପଦ ଟିକେ ପଢି ଦିଅନ୍ତୁ।
ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ସୁସମାଚାର ନିମନ୍ତେ ଶୃଙ୍ଖଳାବଦ୍ଧ ରାଜଦୂତ ସ୍ୱରୂପ ଯେ ମୁଁ, ମତେ ସେହି ସୁସମାଚାରର ନିଗୂଢ଼ ତତ୍ତ୍ୱ ସାହସ ପୂର୍ବକ ଜଣାଇବାକୁ ପ୍ରଚାର କରିବା ସମୟରେ ବାକ୍ୟ ଦିଆଯିବ।
ସୁସମାଚାରର ନିଗୂଢ଼ ତତ୍ତ୍ୱ, the mystery of gospel. Gospel is a mystery. ସୁସମାଚାର ଗୋଟେ ନିଗୂଢ଼ ତତ୍ତ୍ୱ ଅଟେ। ନୂତନ ନିୟମରେ 13ଟି ଭିନ୍ନ ଭିନ୍ନ ନିଗୂଢ଼ ତତ୍ତ୍ୱ ବିଷୟରେ ଲେଖାଯାଏ। ତାରି ଭିତରେ ସୁସମାଚାର ଗୋଟେ ନିଗୂଢ଼ ତତ୍ତ୍ୱ ଅଟେ। ଏଇ ସୁସମାଚାର ନିଗୂଢ଼ ତତ୍ତ୍ୱ କଣ, ସେ ବିଷୟରେ ଯଦି ଧ୍ୟାନ କରୁ, ତାହେଲେ ପ୍ରଥମେ gospel is called the gospel of God, ଈଶ୍ୱରଙ୍କ ସୁସମାଚାର। ସୁସମାଚାର ମନୁଷ୍ୟର ନୁହେଁ, ତା ଈଶ୍ୱରଙ୍କ ସୁସମାଚାର ଅଟେ। ରୋମୀ 1 ପର୍ବ 1 ପଦ ଦୟାକରି ଦେଖନ୍ତୁ।
ପାଉଲ, ଖ୍ରୀଷ୍ଟ ଯୀଶୁଙ୍କ ଦାସ ଓ ଆହୁତ ଜଣେ ପ୍ରେରିତ, ପୁଣି ଈଶ୍ୱର ଆପଣା ପୁତ୍ର ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ନିଜର ଯେଉଁ ସୁସମାଚାର ଧର୍ମଶାସ୍ତ୍ରରେ ଆପଣା ଭାବବାଦୀମାନଙ୍କ ଦ୍ୱାରା
ବାସ୍ ବାସ୍, ଠିକ ଅଛି। ଏଠି ଲେଖା ଅଛି ଈଶ୍ୱର ଆପଣା, ଈଶ୍ୱର ନିଜର ଯେଉଁ ସୁସମାଚାର
ସୁସମାଚାର ନିମନ୍ତେ ପୃଥକୀକୃତ।
ବାସ୍ ବାସ୍, ଈଶ୍ୱର ନିଜର ସୁସମାଚାର, ଅର୍ଥାତ୍ ଏହା ଈଶ୍ୱରଙ୍କ ସୁସମାଚାର। ଇଂରାଜୀରେ ଯଦି ପଢିବା, this is called the gospel of God, ଈଶ୍ୱରଙ୍କ ସୁସମାଚାର। ଦ୍ୱିତୀୟରେ ସୁସମାଚାରକୁ 1 ପର୍ବ 16 ପଦରେ ଯଦି ପଢିବେ, ଇଂରାଜୀ ଲେଖାଯାଏ ଗସ୍ପେଲ ଅଫ କ୍ରାଇଷ୍ଟ, ଖ୍ରୀଷ୍ଟଙ୍କ ସୁସମାଚାର। ଈଶ୍ୱରଙ୍କ ସୁସମାଚାର, ଖ୍ରୀଷ୍ଟଙ୍କ ସୁସମାଚାର। ତୃତୀୟରେ ଅଛି ମାଇ ଗସ୍ପେଲ, ମୋର ସୁସମାଚାର। 2 ପର୍ବ 16 ପଦ, ରୋମୀ 2 ପର୍ବ 16 ପଦ। ମୋର ସୁସମାଚାର ବୋଲି କହିଲେ ପ୍ରେରିତ ମାନଙ୍କର ସୁସମାଚାର। ଚତୁର୍ଥରେ ରାଜ୍ୟର ସୁସମାଚାର, ମାଥ୍ୟୁ 24 ପର୍ବ 14 ପଦ, ଗସ୍ପେଲ ଅଫ the କିଙ୍ଗଡମ।
ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ।
ଆମେନ୍। ରାଜ୍ୟର ସୁସମାଚାର ବୋଲି ମଧ୍ୟ କୁହାଯାଏ। Second Corinthians chapter 4 verse 4 ଲେଖାଯାଏ ଗ୍ଲୋରିୟସ୍ ଗସ୍ପେଲ। ଗ୍ଲୋରିୟସ୍ ଗସ୍ପେଲ ବୋଲି କହିଲେ ଗୌରବମୟ ସୁସମାଚାର। କେତୋଟି ହେଲା?
ପାଞ୍ଚଟି।
ପାଞ୍ଚଟି। ଆଉ ଗୋଟେ ଅଛି ପରିତ୍ରାଣର ସୁସମାଚାର, ଏଫିସିଆନ୍ସ 1:13, ପରିତ୍ରାଣର ସୁସମାଚାର ଷଷ୍ଠ। ଆଉ ସପ୍ତମ ହଉଛି ଇଟର୍ନାଲ ଗସ୍ପେଲ, ରେଭେଲେସନ 14:6, 14 ପର୍ବ 6 ପଦ। ଏଇ ସୁସମାଚାରର ନିଗୂଢ଼ ତତ୍ତ୍ୱ ବିଷୟରେ ଆମେମାନେ ଆଗାମୀ ଦିନ ମାନଙ୍କରେ ଶିଖିବା। ନିଗୂଢ଼ ତତ୍ତ୍ୱ ଶିକ୍ଷା ଯେତେବେଳେ ଆରମ୍ଭ ହବ, ମାନେ ସୁସମାଚାର ନିଗୂଢ଼ ତତ୍ତ୍ୱ ବିଷୟରେ ଶିଖିବା। ତେବେ ସ୍ୱର୍ଗଦୂତ ମାନେ ଶେଷ ସୁସମାଚାର, ତାକୁ ଇଟର୍ନାଲ ଗସ୍ପେଲ ବୋଲି କହନ୍ତି, ଅନନ୍ତ କାଳସ୍ଥାୟୀ ସୁସମାଚାର ପ୍ରାପ୍ତ ହୋଇ ଉଚ୍ଚ ସ୍ୱରରେ କହିଲେ। କଣ ସେ ଅନନ୍ତ କାଳ ସୁସମାଚାର? ଈଶ୍ୱରଙ୍କୁ ଭୟ କର, ଫିୟର ଗଡ, ଓ ତାହାଙ୍କୁ ଗୌରବ ପ୍ରଦାନ କର, କାରଣ ତାହାଙ୍କ ବିଚାର ସମୟ ଉପସ୍ଥିତ। ଏହି ସୁସମାଚାରରେ ଅନୁଗ୍ରହ ନାହିଁ, ଏହି ସୁସମାଚାରରେ ମନ ପରିବର୍ତ୍ତନ ନାହିଁ, ପରିତ୍ରାଣ ନାହିଁ। ଫିୟର ଗଡ, ଈଶ୍ୱରଙ୍କୁ ଭୟ କର। ତୁମେ ଭଲ ହେଇଥିଲେ ଭଲ ହେଇକି ଥାଅ, ମନ୍ଦ ହେଇଥିଲେ ମନ୍ଦ ହେଇକି ଥାଅ, ଈଶ୍ୱରଙ୍କୁ ଭୟ କର। ମନ୍ଦ ଲୋକ ଭଲ ହବାର ନାହିଁ ସେଠି।
ଈଶ୍ୱରଙ୍କୁ ଭୟ କର, ତାହାଙ୍କୁ ଗୌରବ ପ୍ରଦାନ କର, କାରଣ ତାହାଙ୍କ ବିଚାର ସମୟ ଉପସ୍ଥିତ। So this gospel is the gospel of judgment. ଈଶ୍ୱରଙ୍କ ବିଚାରର ସୁସମାଚାର। ଈଶ୍ୱରଙ୍କ ବିଚାରର ସମୟ ଉପସ୍ଥିତ। ପୁଣି ଯେ ଆକାଶ, ପୃଥିବୀ, ସମୁଦ୍ର ଓ ନିର୍ଝରଣୀ ସମୂହ ସୃଷ୍ଟି କରିଅଛନ୍ତି, ତାହାଙ୍କୁ ପ୍ରଣାମ କର। ଏଇଟା କେତେବେଳେ ପ୍ରଚାର କରାଯାଉଛି ଆଜ୍ଞା? କ୍ଲେଶର ସମୟରେ, ଯେତେବେଳେ ଲୋକମାନେ ଆଉ ଜଣକୁ ପ୍ରଣାମ କରି ଚାଲିଥିବେ। କାହାକୁ ପ୍ରଣାମ କରୁଥିବେ? 13 ପର୍ବରେ କାହାକୁ ପ୍ରଣାମ କରୁଥିବେ?
ପ୍ରତିମାକୁ, ସର୍ପ।
ଶୟତାନକୁ, ପ୍ରତିମାକୁ ଆଉ ଖ୍ରୀଷ୍ଟ ବିରୋଧୀକୁ ପ୍ରଣାମ ଚାଲିଥିବ। ସେତେବେଳେ ସ୍ୱର୍ଗଦୂତ କହୁଛନ୍ତି, ଈଶ୍ୱରଙ୍କୁ ପ୍ରଣାମ କର, ଈଶ୍ୱରଙ୍କୁ ଭୟ କର, ଈଶ୍ୱରଙ୍କୁ ପ୍ରଣାମ କର, ସେ ତୁମର ସୃଷ୍ଟିକର୍ତ୍ତା। ସୃଷ୍ଟ ବିଷୟକୁ ନୁହେଁ, ସୃଷ୍ଟିକର୍ତ୍ତାଙ୍କୁ ପ୍ରଣାମ କର। This is eternal gospel. ଶୟତାନ ସବୁବେଳେ ପ୍ରଣାମ ପାଇବା ପାଇଁ ଚାହେଁ, କିନ୍ତୁ ଅସଲ ପ୍ରଣାମ ପାଇବାର ଯୋଗ୍ୟ କେବଳ ଈଶ୍ୱର ହିଁ ଅଟନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମେନ୍। ଅନନ୍ତ କାଳସ୍ଥାୟୀ ସୁସମାଚାର। ଏହି ଅନନ୍ତ କାଳସ୍ଥାୟୀ ସୁସମାଚାର ସ୍ୱର୍ଗଦୂତ ପ୍ରଚାର କରୁଛନ୍ତି। ଅନନ୍ତ କାଳସ୍ଥାୟୀ ସୁସମାଚାର ସ୍ୱର୍ଗଦୂତ ପ୍ରଚାର କରୁଛନ୍ତି। ଆଉ କ୍ଲେଶର ସମୟରେ ଏହି ସୁସମାଚାର ଶୁଣିକି କେହି ମନ ପରିବର୍ତ୍ତନ କରିବେ ନାହିଁ। ଏହି ସୁସମାଚାର କାହାର ପରିତ୍ରାଣର କାରଣ ହେବ ନାହିଁ। ଏଇଟା this is the declaration of the judgment of God. This is the final declaration of the judgment of God. ଈଶ୍ୱରଙ୍କର ବିଚାରର ଏକ ଘୋଷଣାନାମା ଅଟେ। ପ୍ରଭୁଙ୍କ ନାମର ଗୌରବ ହେଉ। ତାପରେ 8 ପଦ ପଢିବା।
ତାହାଙ୍କର ପଶ୍ଚାତରେ ଆଉ ଜଣେ, ଅର୍ଥାତ୍ ତୃତୀୟ ଦୂତ ଆସି କହିଲେ, ଯେଉଁ ମହାନଗରୀ ବାବିଲ ସମସ୍ତ ଜାତିଙ୍କୁ ଆପଣା ବ୍ୟଭିଚାରର କାମ ରୂପ ମଦିରା ପାନ କରାଇଅଛି, ସେ ପତିତ ଅଧଃପତିତ ହୋଇଅଛି।
8 ପଦରେ ଦ୍ୱିତୀୟ ଦୂତ ଆସୁଛନ୍ତି ଆଉ ମହାନଗରୀ ବାବିଲ ବିଷୟରେ ଘୋଷଣା କରୁଛନ୍ତି। ଏବେ ଯାଏଁ ମହାନଗରୀ ବାବିଲ ବିଷୟକୁ ଆମେ ଦେଖିନାହୁଁ। ଏ ମହାନଗରୀ ବାବିଲ 17 ପର୍ବ 18 ପର୍ବରେ ଆସିବ। ତେବେ this is a prophecy for tribulation period Babylon. ମହାନଗରୀ ବାବିଲ ପ୍ରତି ପ୍ରଭୁ କଣ କରିବେ ସେ ବିଷୟରେ ସେ କହୁଛନ୍ତି ଦ୍ୱିତୀୟ ଦୂତ। ମହାନଗରୀ ବାବିଲ କିଏ? ମହାନଗରୀ ବାବିଲ ହଉଛି ମହାବେଶ୍ୟା ବୋଲି ଲେଖାଯାଏ। ଆଉ ସେ ଆପଣା ବ୍ୟଭିଚାରର କାମ ରୂପ ମଦିରା ପାନ କରାଇଅଛି। ଈଶ୍ୱରଙ୍କୁ ପ୍ରଣାମ କର। ଯିଏ ଈଶ୍ୱରଙ୍କୁ ପ୍ରଣାମ କରୁନାହିଁ, ସେ ବେଶ୍ୟା ହେଇଗଲା। ଅର୍ଥାତ୍ ମଣ୍ଡଳୀ, ସେ କନ୍ୟା ବେଶ୍ୟା ହେଇଯିବ ଯଦି ଈଶ୍ୱରଙ୍କୁ ପ୍ରଣାମ ନ କରିବ। ଆଉ ମହାବେଶ୍ୟାର ଏକ ଭୟଙ୍କର ବିଚାର 17 ପର୍ବ 18 ପର୍ବରେ ଦେଖିବା। ଦ୍ୱିତୀୟ ଦୂତ ବାବିଲୋନ ବିଷୟରେ, ମହାନଗରୀ ବାବିଲ ବିଷୟରେ କହୁଛନ୍ତି ଯେ ସମସ୍ତ ଜାତିଙ୍କୁ ଆପଣା ବ୍ୟଭିଚାରର କାମରୂପ ମଦିରା ପାନ କରାଇଅଛି। ସମସ୍ତ ଜାତିକୁ, ଦ ୱାର୍ଲଡ ୱାଇଡ ଚର୍ଚ୍ଚ, ସବୁ ମଣ୍ଡଳୀ ମିଶିକି ଗୋଟିଏ ମଣ୍ଡଳୀ ହେଇଯିବେ, ସବୁ ଦେଶର ଲୋକ ଗୋଟିଏ ଧର୍ମକୁ ମାନିବେ। ସେତେବେଳେ ସେଇ ସ୍ତ୍ରୀ ବା ସେଇ ମଣ୍ଡଳୀ ଯିଏ, ସେ ବ୍ୟଭିଚାରିଣୀ ଖ୍ରୀଷ୍ଟ ବିରୋଧୀର ହାତକୁ ଚାଲିଯିବ ଆଉ ସମସ୍ତ ଜାତିର ଲୋକଙ୍କୁ ସେ ଈଶ୍ୱର ବିରୋଧୀ କାର୍ଯ୍ୟ କରାଇବ, ବ୍ୟଭିଚାର ରୂପ ମଦିରା ପାନ କରାଇବ। ସେ ପତିତ ଅଧପତିତ ହୋଇଅଛି, ସେ ଠିଆ ହେଇପାରିବ ନାହିଁ, ସେ ପତିତ ହେବ। ଏହା ଦ୍ୱିତୀୟ ଦୂତଙ୍କର ଘୋଷଣା। ତୃତୀୟ ଦୂତ କଣ କହୁଛନ୍ତି? 9 ପଦ ପଢି ଦିଅନ୍ତୁ।
ସେମାନଙ୍କ ପଶ୍ଚାତରେ ଆଉ ଜଣେ ଦୂତ, ଅର୍ଥାତ୍ ତୃତୀୟ ଦୂତ ଆସି ଉଚ୍ଚ ସ୍ୱରରେ କହିଲେ, ଯଦି କେହି ସେହି ପଶୁ ଓ ତାହାର ପ୍ରତିମାକୁ ପ୍ରଣାମ କରେ, ପୁଣି ଆପଣା କପାଳରେ କି ହାତରେ ତାହାର ଚିହ୍ନ ଗ୍ରହଣ କରେ, ତେବେ ସେ ମଧ୍ୟ ଈଶ୍ୱରଙ୍କ କୋପରୂପ ଯେଉଁ ମଦିରା ଅମିଶ୍ରିତ ଭାବେ ତାହାଙ୍କ କ୍ରୋଧର ପାତ୍ରରେ ପ୍ରସ୍ତୁତ କରାଯାଇଅଛି, ତାହା ପାନ କରିବ। ପୁଣି ପବିତ୍ର ଦୂତଗଣଙ୍କ ଓ ମେଷଶାବକଙ୍କ ସାକ୍ଷାତରେ ଅଗ୍ନି ଓ ଗନ୍ଧକ ଦ୍ୱାରା ଯନ୍ତ୍ରଣା ପ୍ରାପ୍ତ ହେବ।
ବାସ୍, ତାହାର ପଶ୍ଚାତରେ ଆଉ ଜଣେ ତୃତୀୟ ଦୂତ ତୃତୀୟ ୱାର୍ଣ୍ଣିଂ ନେଇକି ଆସୁଛନ୍ତି। ଯଦି କେହି ସେଇ ପଶୁ ଓ ତାର ପ୍ରତିମାକୁ ପ୍ରଣାମ କରେ। ପ୍ରଥମ ଦୂତ କହିଲେ ଈଶ୍ୱରଙ୍କୁ ପ୍ରଣାମ କର, ଦ୍ୱିତୀୟ ଦୂତ କହିଲେ କମ୍ପ୍ରମାଇଜ କର ନାହିଁ, ତୃତୀୟ ଦୂତ କହିଲେ ଯଦି ପ୍ରଣାମ କରିବ ତେବେ କଣ ହେବ? ତେବେ କଣ ହେବ?
ଲେଖା ଅଛି, ପୁଣି ଆପଣା କପାଳରେ ଓ ହାତରେ ତାର ଚିହ୍ନ ଗ୍ରହଣ କରେ, ତେବେ ସେ ମଧ୍ୟ ଈଶ୍ୱରଙ୍କ କୋପରୂପ ମଦିରା ଅମିଶ୍ରିତ ଭାବେ କ୍ରୋଧର ପାତ୍ରରେ ପ୍ରସ୍ତୁତ କରାଯାଇଅଛି, ତା ପାନ କରିବ। ପୁଣି ପବିତ୍ର ଦୂତଗଣଙ୍କ ମେଷ ଶାବକଙ୍କ ସାକ୍ଷାତରେ ଅଗ୍ନି ଓ ଗନ୍ଧକ ଦ୍ୱାରା ଯନ୍ତ୍ରଣା ପ୍ରାପ୍ତ ହେବ। ତୃତୀୟ ଦୂତ ଖ୍ରୀଷ୍ଟ ବିରୋଧୀର ସଂଖ୍ୟା ଧାରଣ କରୁଥିବା ଲୋକମାନଙ୍କ ପ୍ରତି ବିଚାର ବିଷୟରେ ଘୋଷଣା କରୁଛନ୍ତି। ଲୋକମାନେ ଖ୍ରୀଷ୍ଟ ବିରୋଧୀର ସଂଖ୍ୟା, ଭଣ୍ଡ ଭାବାଦୀର ଶିକ୍ଷାରେ ପ୍ରେରିତ ହୋଇ ସଂଖ୍ୟା ଗ୍ରହଣ କରିବାକୁ ଦୌଡ଼ି ଆସିବେ। ଯେଉଁମାନେ ସଂଖ୍ୟା ନେବେ, ସେମାନଙ୍କର ବିଚାର ଏ ପ୍ରକାର ହେବ, ସେମାନଙ୍କର ଦଶା ଏ ପ୍ରକାର ହେବ। ଆଉ ଲେଖା ଅଛି, ସେମାନଙ୍କର ଯନ୍ତ୍ରଣାର ଧୂମ ଯୁଗେ ଯୁଗେ ଉଠୁଥିବ। ଯେଉଁମାନେ ପଶୁ ଓ ତାର ପ୍ରତିମାକୁ ପ୍ରଣାମ କରନ୍ତି, ପୁଣି ତାହା ନାମର ଚିହ୍ନ ଗ୍ରହଣ କରନ୍ତି, ସେମାନଙ୍କର ଦିବାରାତ୍ର ବିଶ୍ରାମ ନାହିଁ। ସେମାନଙ୍କର ଦିବାରାତ୍ର ବିଶ୍ରାମ ନାହିଁ। ସଂଖ୍ୟାକୁ ଗ୍ରହଣ କରିବା ଲୋକମାନଙ୍କ ପାଇଁ ଭୟଙ୍କର ବିଷୟ ଅଟେ। ଯେଉଁମାନେ ସଂଖ୍ୟାକୁ ଗ୍ରହଣ କରିବେ, ବିଶ୍ରାମ ପାଇବେ ନାହିଁ। ଶରୀରରେ ଟିକେ ସୁଖ ପାଇଁ ସଂଖ୍ୟାକୁ ନେଇଥିବେ, କିନ୍ତୁ ଦିବାରାତ୍ର ବିଶ୍ରାମ ପାଇବେ ନାହିଁ, କାରଣ ଅଳ୍ପ ସମୟ ଉତ୍ତାରେ ପ୍ରଭୁଙ୍କର କ୍ରୋଧ ସେମାନଙ୍କ ଉପରେ ଢଳାଯିବ। ଏଠାରେ ସାଧୁମାନଙ୍କର, ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି, ଏଠି ସାଧୁମାନେ ବୋଲି କହିଲେ କିଏ? ସୁବୁଦ୍ଧି କନ୍ୟାମାନେ ଆଉ 1,44,000 ଲୋକ। ସାଧୁମାନଙ୍କର, ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି, ଯୀଶୁଙ୍କ ପ୍ରତି ବିଶ୍ୱାସ ରଖନ୍ତି, ସେମାନଙ୍କର ଧୈର୍ଯ୍ୟ ଆବଶ୍ୟକ। ପୁଣି ସ୍ୱର୍ଗରେ ଏଇ ବାଣୀ ଶୁଣି ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇ ମରନ୍ତି, ଅର୍ଥାତ୍ ଏ ସାଧୁମାନେ ମରିବାକୁ ମଧ୍ୟ ପଡ଼ିପାରେ। ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇ ମରନ୍ତି, ସେମାନେ ଧନ୍ୟ। ପ୍ରଭୁଙ୍କ ଠାରେ ଥାଇ ମଲେ ସେମାନେ ଧନ୍ୟ। ପ୍ରଭୁଙ୍କ ଠାରେ ନ ଥାଇ ବଞ୍ଚିଲେ ସେମାନେ ଦୁର୍ଭାଗା। ହଁ, ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କ କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। କ୍ଲେଶର ସମୟରେ ଯେଉଁମାନେ ପ୍ରଭୁଙ୍କ ପାଇଁ ଆପଣା ପ୍ରାଣ ବଳିଦାନ କରିବେ, ସଂଖ୍ୟା ଗ୍ରହଣ କରିବେ ନାହିଁ, କାରଣ ଯେଉଁମାନେ ସଂଖ୍ୟା ଗ୍ରହଣ ନ କରିବେ, ସେମାନଙ୍କୁ ଲେଖା ଅଛି ବଦ୍ଧ କରାଯିବେ। 13 ପର୍ବ 15 ପଦ ଲେଖା ଅଛି, ପ୍ରତିମା ଯେପରି କଥା କହେ ଓ ଯେତେ ଲୋକ ପଶୁର ସେ ପ୍ରତିମାକୁ ପ୍ରଣାମ ନ କରନ୍ତି, ସେମାନେ ଯେପରି ବଦ୍ଧ କରାଯିବେ। ଏହି ସାଧୁମାନେ ଧୈର୍ଯ୍ୟ ଧରିବେ, ବଦ୍ଧ କରାଯିବା ପାଇଁ ପ୍ରସ୍ତୁତ ହେବେ ଆଉ ପ୍ରଭୁଙ୍କ ଠାରେ ଥାଇ ମରିବେ, ସେମାନେ ଧନ୍ୟ। ଏଥିରୁ ବୁଝି ନେବା ଦରକାର କି ପ୍ରକାର ସମୟ ଆସୁଅଛି। ତତ୍ପରେ 14 ପଦରୁ 20 ପଦ ଭିତରେ ଆମେ ପରବର୍ତ୍ତୀ ସମୟରେ ଅଧ୍ୟୟନ କରିବା। ଆଜି ଆମେ 13 ପଦ ଅଧ୍ୟୟନ କରିଥାଉ। ୟେସ୍, ପ୍ରକାଶିତ ବାକ୍ୟ 14 ପର୍ବର 6 ପଦରୁ 13 ପଦ ଯାଏଁ ଆମେ ଅଧ୍ୟୟନ କଲୁ। 14 ପଦରୁ 20 ପଦ ଯାଏଁ ଆମମାନେ ପ୍ରଭୁଙ୍କ ଇଚ୍ଛା ହେଲେ ଆସନ୍ତାକାଲି ଅଧ୍ୟୟନ କରିବା। ତେବେ ଏଥିରେ ତିନୋଟି ଦୂତଙ୍କ ବିଷୟରେ ଆମେ ଦେଖିଲୁ। ପ୍ରଥମ ଦୂତ ଅନନ୍ତ କାଳ ସ୍ଥାୟୀ ସୁସମାଚାର ପ୍ରଚାର କଲେ। ଦ୍ୱିତୀୟ ଦୂତ ମହାନଗରୀ ବାବିଲ ବିଷୟରେ ଈଶ୍ୱରଙ୍କ ଦଣ୍ଡାଜ୍ଞା ପ୍ରଚାର କଲେ। ତୃତୀୟ ଦୂତ ଯେଉଁମାନେ ସଂଖ୍ୟା ନେଲେ ସେମାନଙ୍କ ବିଷୟରେ, ଯେଉଁମାନେ ପ୍ରଣାମ କଲେ ସେମାନଙ୍କର ବିଚାର ବିଷୟରେ ଦଣ୍ଡାଜ୍ଞା ଘୋଷଣା କଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ଆମେ ଏହି ତିନୋଟି ଦୂତ ବିଷୟରେ ଆଜି ଅଧ୍ୟୟନ କରିଅଛୁ। ପ୍ରଭୁ ଏହି ଅଧ୍ୟୟନ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।